ରୋଗୀ ସେବା କେତେ ଦୂର ପ୍ରଭାବିତ ହୋଇଛି ଏବଂ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ରୋଗୀ ସେବା ଏକଦମ ବେହାଲ ହୋଇଛି। ଆମେ ଆମ ସହଯୋଗୀ ଶୋଭନା ପରିଡ଼ାଙ୍କ ପାଖକୁ ଯିବୁ। ବାଲେଶ୍ୱରରେ ରୋଗୀ ସେବା କେତେ ଦୂର ପ୍ରଭାବିତ ହୋଇଛି, ଡାକ୍ତର କ'ଣ କହୁଛନ୍ତି, ରୋଗୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଶୋଭନା, ବାଲେଶ୍ୱରରେ ସ୍ଥିତି କ'ଣ? କାରଣ ତିନି ଚାରୋଟି ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ, ରୋଗୀ ସେବା ଏକଦମ ପ୍ରଭାବିତ ହୋଇଛି, ରୋଗୀ ବେହାଲ ହେଉଛନ୍ତି। ଏବେ ବାଲେଶ୍ୱରରେ ଚିତ୍ର କ'ଣ ଶୋଭନା?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ସକାଳଠୁ ଆମେ ଦେଖୁଥିଲୁ, ରୋଗୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେମାନଙ୍କୁ କେହି ଡାକ୍ତର ଦେଖୁନାହାନ୍ତି। ଯେହେତୁ ଏମର୍ଜେନ୍ସିରେ ଜଣେ ଡାକ୍ତର ଅଛନ୍ତି ଏବଂ ସେଇମାନଙ୍କୁ ହିଁ ରୋଗୀ, ସେଇମାନଙ୍କୁ କାମଚଳା ଭାବରେ ରୋଗୀଙ୍କୁ ଚିକିତ୍ସା କରାଯାଇଛି। କିନ୍ତୁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ବାଲେଶ୍ୱର ମେଡିକାଲକୁ, ପାଖାପାଖି ପ୍ରତ୍ୟେକ ଦିନ 3000ରୁ ଅଧିକ ରୋଗୀ ଆସନ୍ତି, ଏପରିକି ପଶ୍ଚିମବଙ୍ଗରୁ ମଧ୍ୟ ଆସିଥାନ୍ତି। କିନ୍ତୁ ରୋଗୀମାନେ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇ ଟିକଟ କାଟିବା ପରେ ସେମାନେ କିନ୍ତୁ ଡାକ୍ତର ଦେଖିବେ ନାହିଁ, ଫେରି ଯାଇଛନ୍ତି। ତେବେ ଏବେ ଓପିଡି ବନ୍ଦ ହେବା ସମୟ ହେଲାଣି, କିନ୍ତୁ ଡାକ୍ତରମାନେ ଯେଉଁ ଅଛନ୍ତି, ଯେଉଁମାନେ ଅଂଶରେ ଅଛନ୍ତି, ସେମାନେ ଆନ୍ଦୋଳନରତ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛନ୍ତି। ସେମାନେ ତାଙ୍କର ଦାବିରେ ଅଟଳ ରହିଛନ୍ତି ଏବଂ ଏଯାଏ ପ୍ରତ୍ୟାହୃତ ହେଇନାହିଁ ସେମାନଙ୍କର ଧାରଣା। ତେବେ ଡାକ୍ତରଙ୍କର ପ୍ରତିକ୍ରିୟା ନେବା କି ଆପଣମାନଙ୍କ ବର୍ତ୍ତମାନ ଧାରଣାରେ ବସିଲେଣି, ରୋଗୀ ସେବା ତ ପୁରା କହିବାକୁ ଗଲେ ଠପ୍ ହେଇଛି, କେତେ ସମୟ ବସିବେ? କିଛି ଆଲୋଚନା ହେଲାଣି କି ଆପଣମାନଙ୍କର କିଛି ସମାଧାନ ହେଲାଣି କି କେତେବେଳେ ରୋଗୀ ଦେଖିବେ ଆପଣମାନେ?
ଆମର ନ୍ୟାଯ୍ୟ ଦାବି ସରକାର ପୂରଣ କରିଦେଲେ ଆମେ ଯଥାଶୀଘ୍ର ଓହରିବୁ। ଆମେ ଦାବି ପୂରଣ ହେବା ଦରକାର।
ତ ନିହାତି ଆପଣମାନେ ଯେଉଁ ବିଭାଗରେ ଦେଖୁଛନ୍ତି, ଆପଣଙ୍କର ମଧ୍ୟ ଆପଣଙ୍କୁ କଲ୍ ଆସୁଥିବ ଯେ ସିରିୟସ୍ ପେସେଣ୍ଟ ଆସିଛନ୍ତି, ଆସିଲେଣି, ତାଙ୍କୁ ନିହାତି ଦେଖିବା ଦରକାର। ତ ସେତେବେଳେ ରୋଗୀମାନଙ୍କ ଚିକିତ୍ସା କେମିତି ହବ? ଇଏ ତ କାମଚଳା ଭାବରେ ଚାଲୁ।
ସେଇଟା ତାର ବ୍ୟବସ୍ଥା ବହୁ ପୂର୍ବରୁ ଆମର ଆମେ ଷ୍ଟ୍ରାଇକକୁ ଯିବୁ ବୋଲି ବାରମ୍ବାର ଜଣାଇଥିଲୁ। କୌଣସି ସୁଫଳ ନ ମିଳିଲା, ବାଧ୍ୟ ହେଇ ଆମେ ସିଜ୍ ୱାର୍କ କରୁଛୁ। ତାର ବ୍ୟବସ୍ଥା, ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ସରକାର କରିଥିବେ। ଆଉ ଯଦି ସେଥିପାଇଁ କୌଣସି ରୋଗୀଙ୍କର ମୃତ୍ୟୁ ଘଟେ, ସେଥିପାଇଁ ସରକାର ଦାୟୀ ରହିବେ, ଆମେ ସେଥିପାଇଁ ଦାୟୀ ରହିବୁ ନାହିଁ।
ଇଏ ବି ତ ଆପଣମାନଙ୍କର ଗୁରୁ ଦାୟିତ୍ୱ ନା। ଇଏ ହେଉଛି ଯେହେତୁ ଏମର୍ଜେନ୍ସି ସେବା, ଆପଣଙ୍କ ରୋଗୀମାନଙ୍କୁ ଚିକିତ୍ସା ନିହାତି ଦରକାର ଅଛି। ଯେତେବେଳେ ସମସ୍ତେ ଡାକ୍ତରମାନେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଡାକ୍ତରମାନେ ଆଜି ବାଲେଶ୍ୱରରେ କାର୍ଯ୍ୟ ବନ୍ଦ ଦେଇଛନ୍ତି, ତେଣୁ ରୋଗୀମାନଙ୍କର ଅବସ୍ଥା ତ ବେହାଲ। ହେଡକ୍ୱାର୍ଟର ବ୍ୟତୀତ ଯୋଉ ପିଏଚସି, ସିଏଚସି ଅଛି, ସେଠାରେ ତ ଆଜି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ରୋଗୀ ସେବା ପୁରା ବନ୍ଦ ହେଇଯାଇଛି।
ଦେଖନ୍ତୁ, ଏଇଟା ଆମର ଲାଷ୍ଟ ଡିସିସନ୍। ବହୁତ ବର୍ଷ ଧରି ଆମେ ନ୍ୟାଯ୍ୟ ଦାବି ପାଇଁ ଦାବି କରିଆସୁଛୁ। ଯେହେତୁ ସୁଫଳ ମିଳୁନି, ବାରମ୍ବାର ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି ସରକାରଙ୍କର, ସେଇ କଥାର ଆମେ ଆଉ ଭରସା କରିପାରିଲୁନି। ସେଇଥିପାଇଁ ଆମେ ଅଲ୍ଟିମେଟମକୁ ଯାଇଛୁ।
ଆପଣମାନେ ଜିଦ୍ରେ ଅଟଳ ଅଛନ୍ତି ସାର୍, ଆପଣମାନେ ଆପଣଙ୍କ ଜିଦ୍ରେ ଅଟଳ ଅଛନ୍ତି। ତ ଆଉ ଗୋଟେ ପଟେ ରୋଗୀମାନେ କୋଉଠି ନା ହନ୍ତସନ୍ତ ହଉଛନ୍ତି, ଆପଣମାନେ ୟାକୁ ମଧ୍ୟ ହୃଦବୋଧ କରିପାରୁଥିବେ। କିଭଳି ଦୂର ଦୂରାନ୍ତର ବାଲେଶ୍ୱର ମେଡିକାଲକୁ ରୋଗୀମାନେ ଆସନ୍ତି, ଚିକିତ୍ସା ନ ପାଇ ଆଜି ଫେରି ଯାଉଛନ୍ତି।
ଏ ରୋଗୀମାନେ ହଇରାଣ ହେଉଛନ୍ତି, ସେଥିପାଇଁ ତ ଆମେ ନିଶ୍ଚିତ ଭାବରେ ଦୁଃଖିତ, ଦୁଃଖ ଅନୁଭବ କରୁଛୁ। କିନ୍ତୁ ଆମେ ତ ସରକାରଙ୍କୁ ଆମ ନ୍ୟାଯ୍ୟ ଦାବି ପୂରଣ ପାଇଁ ଆମେ କେବେଠାରୁ ତାଙ୍କୁ କହି ଆସୁଛୁ, କିନ୍ତୁ ସେମାନେ ଆମ ସାଙ୍ଗରେ ଖେଳୁଛନ୍ତି। ଆମକୁ ଡାକୁଛନ୍ତି, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପୁଣି ବିଦା କରିଦେଉଛନ୍ତି। ତେଣୁ ଆମେ ବାଧ୍ୟ ହେଇ ଆମେ
ଯଦି ସରକାର ଆପଣମାନଙ୍କର ଦାବି ନ ଶୁଣନ୍ତି ତାହେଲେ କଣ କରିବେ? ଇଏ ତ ବିପର୍ଯ୍ୟସ୍ତ ଗୋଟେ ସେବା ହେଇଯିବ, ରୋଗୀ ସେବା ତ ବିପର୍ଯ୍ୟସ୍ତ ହେଇପଡ଼ିବ। ରୋଗୀମାନଙ୍କର ଅବସ୍ଥା ଆଜି ଯଦି ଗୋଟିଏ ଦିନ ହୁଏତ କାମ ଚଳାରେ ଚଳିଯିବ, କିନ୍ତୁ ଯଦି ଏମିତି ସ୍ଥିତି ରହିବ, ସ୍ଥିତି ବେହାଲ ହବ ନିଶ୍ଚିତ ଭାବରେ। ଆପଣ ଏକଥା ବି ଅନୁଭବ କରିପାରୁଥିବେ।
ଆମେ ସମସ୍ତେ ଭାରତର ମାନେ ଓଡ଼ିଶାର 6000 କେତେ ଡାକ୍ତର ଅଛୁ, ସମସ୍ତେ ସାମୂହିକ ଭାବରେ ଇସ୍ତଫା ଦେବୁ ଆମର ନ୍ୟାଯ୍ୟ ଦାବି ପୂରଣ ନହେଲେ।
ମାନେ ଆପଣମାନେ ଆପଣଙ୍କ ଜିଦ୍ରେ ଅଟଳ ରହିଛନ୍ତି?
ନିଶ୍ଚିତ।
ଆପଣ ଶୁଣୁଥିଲେ, ଜିଦ୍ରେ ଅଟଳ ରହିଛନ୍ତି ଏଠି ଡାକ୍ତରମାନେ ସମସ୍ତେ, ସେମାନେ ଆନ୍ଦୋଳନରତ ଅଛନ୍ତି ଏବଂ ଆଉ ଗୋଟେ ପଟେ ରୋଗୀମାନେ ମଧ୍ୟ ସକାଳୁ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଲା ପରେ ଫେରି ଯାଇଛନ୍ତି ଏବଂ ଯେଉଁମାନଙ୍କର ଏମର୍ଜେନ୍ସି ଅଛି ସେମାନଙ୍କୁ ଆଡମିଟ୍ ମଧ୍ୟ କରାଯାଇଛି। କିନ୍ତୁ ଆମେ କହିପାରିବା ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଠପ୍ ହେଇଯାଇଛି, ବ୍ୟାହତ ହେଇଛି ଏବଂ ରୋଗୀମାନେ ମଧ୍ୟ ହନ୍ତସନ୍ତ ହେଇଛନ୍ତି। ଏଠି ମ୍ୟାଡାମ ମଧ୍ୟ ବସିଛନ୍ତି। ମ୍ୟାଡାମ, ଆଜି ଗୋଟେ ପ୍ରକାର ଆଜି ଏମିତି ଦିନ ରହିଛି ଡାକ୍ତରମାନଙ୍କ ପାଇଁ ସ୍ୱତନ୍ତ୍ର ଦିନ ଏବଂ ଆଜିର ଦିନରେ ଗୋଟେ ପଟେ ଆପଣମାନେ ନ୍ୟାଯ୍ୟ ଦାବିରେ ବସିଛନ୍ତି, ଧାରଣା ଦେଇଛନ୍ତି, କାର୍ଯ୍ୟ ବନ୍ଦ ଡାକରା ଦେଇଛନ୍ତି, ତ ଆଉ ଗୋଟେ ପଟେ ରୋଗୀମାନଙ୍କର ଅବସ୍ଥା ମଧ୍ୟ ଆଜି ଶୋଚନୀୟ ହଉଛି, ସେମାନେ ହନ୍ତସନ୍ତ ହଉଛନ୍ତି, ଚିକିତ୍ସା ନ ପାଇ ଫେରି ଯାଉଛନ୍ତି।
ଶୁଣନ୍ତୁ, ରୋଗୀ ଯଦି ଅସୁବିଧାରେ ପଡ଼ିଛନ୍ତି ସେ ପାଇଁ ଆମେ ଦୁଃଖିତ। ଆମେ ଚାହୁଁନୁ ସେମାନେ ଅସୁବିଧାରେ ରୁହନ୍ତୁ। ସେମାନେ, ମୁଁ ଭାବୁଛି ସରକାର ଆମ କଥା ଶୁଣିବେ ଆଉ ତାଙ୍କର ବି ସବୁ ସୁବିଧା କରିବେ।
ଦୁଃଖ କଲେ, ଦୁଃଖ ପ୍ରକାଶ କଲେ କଣ ରୋଗୀମାନଙ୍କର ଚିକିତ୍ସା ହେଇଯିବ ନା ସେମାନେ ଯଦି କେତେବେଳେ ଗୁରୁତର ହେଇ ପଡୁଛନ୍ତି ତାଙ୍କର ସେ ସମସ୍ୟାର ସମାଧାନ ହେଇପାରିବ?
ଶୁଣନ୍ତୁ, ଆମେ ଅଲ୍ ଅଫ୍ ସଡନ୍ ତ ଷ୍ଟ୍ରାଇକକୁ ଆସିନୁ। ଏଇ ଜିନିଷଟା ସରକାର ବି, ସରକାରଙ୍କର ସେଟା ଦାୟିତ୍ୱ। ସେ ବି ଲୋକମାନେ କେମିତି ଠିକରେ ରହିବେ ସେଟା ତାଙ୍କ ଦାୟିତ୍ୱ, ସେ ବୁଝିବା କଥା। ଆମେ ସରକାରଙ୍କୁ ନୋଟିସ୍ ଦେଇକି ଆସିଛୁ। ତେଣୁ ମୁଁ ଭାବୁଛି ଏ ଭିତରେ ସେଟା ସମାଧାନ ହେଇଯିବାର ଥିଲା, ହେଲାନି ଯଦି ଆମେ ଆଉ ସମସ୍ତଙ୍କର ସେଇଠି ସହଯୋଗ ଦରକାର। ମୁଁ ଏକୁଟିଆ ଆମେ କ'ଣ କରିପାରିବୁ?
ଆପଣଙ୍କୁ ଲାଗୁଛି ଆପଣମାନେ ଏମିତି କାର୍ଯ୍ୟ ବନ୍ଦ ଦେଲେ ବା ଯୋଉଭଳି ଭାବରେ ଆପଣମାନେ ଜିଦ୍ରେ ଅଟଳ ଅଛନ୍ତି, ସରକାର ନଇବେ, ସରକାର ଆପଣମାନଙ୍କ କଥା ଶୁଣିବେ ବା ଆପଣମାନଙ୍କ ଡିମାଣ୍ଡ ପୂରଣ କରିବେ ବୋଲି ଭାବୁଛନ୍ତି, ଆଶା ରଖୁଛନ୍ତି?
ଶୁଣନ୍ତୁ, ଆମେ ଜିଦ୍ରେ ଅଟଳ ନାହୁଁ, ସରକାର ଜିଦ୍ରେ ଅଟଳ ଅଛନ୍ତି। ତେଣୁ ମୁଁ ଭାବୁଛି ଦିପଟୁ ସମସ୍ତେ ମିଶିଲେ କାମ ହେଇଯିବ ଠିକ୍, କିଛି ଅସୁବିଧା ହେବନି। ମୁଁ ଭାବୁଛି ସବୁ ଗୋଟେ ସମାଧାନର କିଛି ଗୋଟେ ସୂତ୍ର ବାହାରିଯିବ।
ସମସ୍ତେ ଆଶାବାଦୀ ଅଛି କିଛି ନା କିଛି ବାଟ ଫିଟିବ, କିନ୍ତୁ ଜିଦ୍ରେ ଅଟଳ ଅଛନ୍ତି ଡାକ୍ତରମାନେ।
ତ 300 ଡାକ୍ତର ଯେତେବେଳେ କାମ କରିବେ ନାହିଁ, ପ୍ରତିବାଦ କରିବେ, ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ଇଏ ଚିତ୍ର ସାମ୍ନାକୁ ଆସିବା ବି ସ୍ୱାଭାବିକ।
ବର୍ତ୍ତମାନ ସେମାନେ ମଧ୍ୟ ଯୋଉ ସରକାର ଏବଂ ଯୋଉ ଡାକ୍ତରମାନଙ୍କ ମଧ୍ୟରେ ଏଇ ଯୋଉ ଚାଲିଛି ଲଢ଼େଇ, କିନ୍ତୁ ଏଥିରେ